ଜଳଖିଆ ଦୋକାନରେ ଗ୍ୟାସ୍ ଲିକେଜ୍ ହୋଇ 3 ଗୁରୁତର। ଯାଜପୁର ଦଶରଥପୁର ବ୍ଲକର ମଙ୍ଗଳପୁର ବଜାର ପାଟ ରାସ୍ତା ସମ୍ମୁଖ ଏକ ଜଳଖିଆ ଦୋକାନରେ ଶୁକ୍ରବାର ସନ୍ଧ୍ୟାରେ ଗ୍ୟାସ୍ ଲିକ୍ ହେବା ଫଳରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଶୁକ୍ରବାର ସନ୍ଧ୍ୟାରେ ଉକ୍ତ ଜଳଖିଆ ଦୋକାନରେ ପୂର୍ବ ପରି ଭିଡ଼ ଥିଲା। ତେବେ ହଠାତ୍ ଗ୍ୟାସ୍ ଲିକେଜ୍ ହୋଇ ଦୋକାନ ଘର ଭିତର ଆଡ଼କୁ ନିଆଁ ବ୍ୟାପିଥିଲା। ବାହାରେ ଥିବା ଲୋକେ ଭୟରେ ଧାଇଁ ଯାଇଥିବା ବେଳେ ଦୋକାନ ଭିତରେ ଥିବା କାଟିଆର 3 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉକ୍ତ 3 ଯୁବକଙ୍କ ଆଣ୍ଠୁ ତଳକୁ ଗୋଡ଼ରେ ନିଆଁ ଲାଗି ଆହତ ହୋଇଛନ୍ତି। ତେବେ ଉକ୍ତ ଆହତ 3 ଯୁବକଙ୍କୁ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଚିକିତ୍ସା ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।